Baba Saheb Bhimrao Ambedkar bus terminal, Bhubaneswar. ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଅଛି ଭିତରେ, ସିଷ୍ଟମେଟିକ୍ କ'ଣ ଫ୍ୟାସିଲିଟି ଅଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର view. Hello friends, welcome back to my YouTube channel Smile Chandini Odia Vlogs. ତ ଫ୍ରେଣ୍ଡସ୍ ମାନେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତେବେ ମୁଁ ଆଜି ଆସିକି ପହଞ୍ଚିଛି ବସଷ୍ଟାଣ୍ଡରେ, ଭୁବନେଶ୍ୱର ବସଷ୍ଟାଣ୍ଡ, ଯାହାର ଲୁକ୍ କି ଆପଣ ଦେଖିବେ ପୁରା ଏୟାରପୋର୍ଟ ଲୁକ୍ ଆସିଛି। ଆଣ୍ଡ ସେ ବସଷ୍ଟାଣ୍ଡର ନାଁ ରହିଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର ବରମୁଣ୍ଡା। ତ ବହୁତ ସୁନ୍ଦର ହେଇଛି ସେ ବସଷ୍ଟାଣ୍ଡଟି। ତ ଆପଣମାନେ ମଧ୍ୟ ଦେଖନ୍ତୁ, ତାର ଟୋଟାଲି ଭିଡ଼ିଓ ମୁଁ ଏବେ ବନେଇବା ପାଇଁ ଆସିଛି। ମୁଁ ବର୍ତ୍ତମାନ ଆସିକି ଭିତରେ ବସିଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା। ତେବେ ଯଦି ଭଲ ଲାଗିବ ଭିଡ଼ିଓ, ନିହାତି ଭାବରେ like, comment, share and subscribe କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଆସିଥିଲି ଖାସ୍ କରି ଦେଖିବା ପାଇଁ, କେବଳ ଏଇ ବସଷ୍ଟାଣ୍ଡଟିକୁ ଦେଖିବା ପାଇଁ ସମୟ ବାହାର କରିକି ଆସିଛି। ତ ମୁଁ ତ ଏକା ଦେଖିବି ଭଲ ଲାଗିବନି, ଯେହେତୁ ମୁଁ ୟୁଟ୍ୟୁବ୍ ମୋର ଓନ୍ଲି ଅଛି ଅଲରେଡ଼ି। ତ ମୁଁ ଭାବିଲି କି ଭିଡ଼ିଓ ଟିକେ ବନେଇଦେବା, ମୋ ଫ୍ରେଣ୍ଡସ୍ ମାନେ ମଧ୍ୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ like, comment, share and subscribe କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍ ତ ଗୋଟେ बनता है। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି, ଥରେ ଥରେ ଆସିକି ନିହାତି ଭାବରେ ଦେଖିକି ବୁଲିକି ଯାଆନ୍ତୁ। I Hope ନିହାତି ଭାବରେ ଭଲ ଲାଗିବ। ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଆସିକି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲି। ତାର ବ୍ୟୁଟିଫୁଲ୍ ଭ୍ୟୁ ଦେଖନ୍ତୁ। ଏବେ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଆସୁଛି ଏୟାରପୋର୍ଟ ଲୁକ୍, ତାର ଏୟାରପୋର୍ଟ ଡିଜାଇନରେ ବନା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ବରମୁଣ୍ଡା ଭୁବନେଶ୍ୱରର ପୂର୍ବରୁ ଆଣ୍ଡ ଏବେ। ଦେଖିପାରୁଥିବେ ଯେଉଁମାନେ ଆସିଥିବେ ବସଷ୍ଟାଣ୍ଡ ପାଖକୁ, କେତେ ସୁନ୍ଦର ହେଇଛି। ଥରେ ଥରେ ଆସିକି ନିଶ୍ଚିତ ଭାବରେ ବୁଲିକି ଯାଆନ୍ତୁ। ତେବେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଭିତରେ କେମିତି କ'ଣ କାମ ହେଇଛି। ମୁଁ ଆକ୍ଚୁଆଲି ଆଜି ଆସିଥିଲି ଦେଖିବା ପାଇଁ, ବଟ୍ ମୁଁ ଭାବିଲି କି ମୋ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ ମଧ୍ୟ ଟିକେ ଦେଖନ୍ତୁ। ଅଲରେଡ଼ି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଅଛି ମୋର, ସେଇଠି ବି ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ମୁଁ କ୍ରିଏଟ୍ କରିଛି, ତ ସେମାନଙ୍କୁ ମଧ୍ୟ ଟିକେ ଦେଖେଇଦେବା। ତେବେ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା, ଦେଖିବା ଭିତରର ସୁନ୍ଦର ଦୃଶ୍ୟ ବରମୁଣ୍ଡା ବସଷ୍ଟାଣ୍ଡର। କେତେ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏ ବର୍ତ୍ତମାନ ଫ୍ଲାଇଟ୍ ଯାଉଛି ସେପଟେ। ତେବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଏଣ୍ଟ୍ରାନ୍ସ। କୋଉ ପଟେ ଯିବୁ? ଏଇପଟେ କି ଏପଟେ? ତେବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ କ'ଣ ସବୁ ଭିତରେ ଅଛି।
ତମେ କଣ ଡେଲି ଆସୁଛ ବୁଲିବାକୁ? ତମ ଇଏ ନାହିଁ ଭାଇ। କୋଉ ପଟେ?
ତ ଏଇଟା ହେଉଛି ରିସେପସନ୍। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି।
ଉପଶମ କେନ୍ଦ୍ର ହସ୍ପିଟାଲ। ଏଠି ମେଡ଼ିକାଲ ଫ୍ୟାସିଲିଟି ବି ଅଛି, ଦେଖିପାରୁଥିବେ। ଇମର୍ଜେନ୍ସିରେ ମେଡ଼ିସିନ ଫେଡ଼ିସିନ ବଗେରା ବି ଆପଣ ଏଠୁ ଆସିକି ନେଇପାରିବେ। ଆଣ୍ଡ ଆଗକୁ ଚାଲନ୍ତୁ, ଦେଖିବା କ'ଣ ଆଉ ଅଛି। ଯଦି କିଛି ଇମର୍ଜେନ୍ସି କେସ୍ ହେଲା ତ ଏଠି ମେଡ଼ିକାଲ ଫ୍ୟାସିଲିଟି ବି ଅଛି, ଆସିକି ଆଡ଼ମିଟ୍ ହେଇପାରିବେ। ଭିନ୍ନକ୍ଷମ ଲୋକଙ୍କ ପାଇଁ ହଉ, ନର୍ମାଲ ପବ୍ଲିକ୍ ସମସ୍ତଙ୍କ ପାଇଁ ଅଛି। ତ ଏ ଭିତରେ ଦେଖିପାରୁଥିବେ, ଲାଇବ୍ରେରୀ ମଧ୍ୟ ଅଛି। ବମ୍ବେ ବିଧାନସଭା ସଦସ୍ୟ ଭାବରେ ନିର୍ବାଚନ।
ସେ ବ୍ୟାଗ୍ ଥାଉ, ମୁଁ କାଟିଦେବି ବ୍ୟାଗ୍।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଇଏ ଗୋଟେ ଲାଇବ୍ରେରୀ ମଧ୍ୟ ଭିତରେ ଅଛି। ଆସିକି ଏଠି ଆପଣ ବହୁତ ସାରା ବୁକ୍ସ ବି ଅଛି, ପଢ଼ିପାରିବେ। ଦେଖିପାରୁଥିବେ, ଏତେ ସୁନ୍ଦର ହେଇଛି। ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ରୁହ। ବିଲକୁଲ ବି ଲାଗୁନି କି ଗୋଟେ ବସଷ୍ଟାଣ୍ଡ, ଲାଗୁଛି ଯେମିତି ମାନେ କିଛି ଲାଇବ୍ରେରୀ ଫାଇବ୍ରେରୀ ଟାଇପ୍ର ହିଁ ଲାଗୁଛି ଏଇଟା ଗୋଟେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସବୁ କ'ଣ କ'ଣ ଆଗରେ ଅଛି। ଏଠି ଫୁଡ୍ କୋର୍ଟ ମଧ୍ୟ ଅଛି, ଫୁଡ୍ କୋର୍ଟ ଅଛି, ଦେଖିପାରୁଥିବେ। ଶକ୍ତି କ୍ୟାଫେ ଅଛି ଏଠି ଗୋଟେ, ମିଶନ ଶକ୍ତି କ୍ୟାଫେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ଅଛି। ଏତେ ବଡ଼ ହେଇଛି ବସଷ୍ଟାଣ୍ଡ, ଯୁଆଡ଼େ ବୁଲିଲେ ବି ସରୁନି। ଏଠି ଲୋକ ଦେଖିବା ପାଇଁ ବହୁତ ଭିଡ଼ ଲାଗେ, ଲୋକଙ୍କର ପବ୍ଲିକ ଭିଡ଼ ବହୁତ ଲାଗେ। କେବଳ ଦେଖିବା ପାଇଁ ହିଁ ଲୋକ ଏଠିକି ଆସନ୍ତି। ତେବେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ବିକ୍ରି ହେଉଛି। ମୋ ବିରାଟ ଷ୍ଟୋର। ଏଇପଟେ ଦେଖିବା କ'ଣ ଅଛି। ମିଲେଟ୍ ଶକ୍ତି କ୍ୟାଫେ, ଇଏ ବି ଗୋଟେ କ୍ୟାଫେ ଅଛି ଏ ଭିତରେ, ଦେଖିପାରୁଥିବେ। ମିଲେଟ୍ ଶକ୍ତି କ୍ୟାଫେ କହିକିନା କେତେ ସୁନ୍ଦର ହେଇଛି କ୍ୟାଫେଟି। ଟୋଟାଲି ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ ଭଳିଆ ଲାଗୁନି, କେହି ବି ଦେଖିଲେ ଜାଣିପାରିବେନି ଏଇଟା ଗୋଟେ ବସଷ୍ଟାଣ୍ଡ ବୋଲି। ଆପଣମାନେ ଦେଖିଲେ ବି ଲାଗିବ କି ଆପଣଙ୍କୁ କେଉଁଠି ସପିଂ ମଲ୍କୁ ଆସିଲା ଭଳିଆ ଲାଗୁଛି। ଏତେ ସୁନ୍ଦର ହେଇଛି ବସଷ୍ଟାଣ୍ଡଟି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆସିକି ନିଶ୍ଚିତ ଭାବରେ ଥରେ ଥରେ ଦେଖିକି ବୁଲିକି ଯାଆନ୍ତୁ। ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ଅଛି। ଉତ୍କଳ ଆର୍ମା।
ଶିଶୁ କ୍ରୀଡ଼ାଙ୍ଗନ। ତ ଦେଖିପାରୁଥିବେ, ଏଠି ଛୁଆମାନଙ୍କ ପାଇଁ ଖେଳିବା ପାଇଁ ମଧ୍ୟ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ଏଠି ଛୋଟ ଛୁଆମାନେ ଆସିକି ଖେଳି ବି ପାରିବେ, ଏନ୍ଜୟ କରିପାରିବେ, ବୋରିଂ ବିଲକୁଲ ବି ଫିଲ୍ ହେବନି। ସିଆଡ଼େ ଆଉ କ'ଣ ଅଛି ମ୍ୟାଡ଼ାମ୍? ଓହୋ, ଅଛି। କମ୍ପ୍ଲିଟ୍ ହେବା ପାଇଁ।
ଏଇ ଉପର ତଳେ ତ ସମସ୍ତଙ୍କର କାମ ଅଛି।
ଓହୋ, ତଳେ ଆହୁରି କାମ ଚାଲିଛି।
ହଁ, କାମ ଚାଲିଛି।
ପୁରା ଟୋଟାଲି ଏୟାରପୋର୍ଟ ଭଳିଆ ଲାଗୁନି ଗୋଟେ? ଏଇଠି ଭିତରେ ଏଣ୍ଟ୍ରି କଲେ ଲାଗୁଛି ଗୋଟେ ବଡ଼ ସପିଂ ମଲ୍କୁ ଆସିଲା ଭଳିଆ।
ସେ ଉପରେ ଆହୁରି ହେଇଛି, ଯାତ୍ରା ଭଳିଆ ଗୋଟେ ହେଇଛି ଯେ ସେ ହଉଛି ତିଆରି।
ଆଚ୍ଛା।
ସବୁ ହବ, ସିନେମା ହଲ୍ ଗୋଟେ ହଉଛି।
ସିନେମା ହଲ୍ ଉପରେ, ଆରେ ବା!
ଯାତ୍ରୀଙ୍କର କିଛି
ଯେଉଁମାନଙ୍କର ସମୟ ଧରନ୍ତୁ ବସ୍ରେ ଲେଟ୍ ହେଲା, ସେମାନେ ଆସିକି ମୁଭି ବି ଉପରେ ଦେଖିପାରିବେ, ନାଇଁ କି?
ବହୁତ ସିଷ୍ଟମ୍ ଅଛି।
ଆଚ୍ଛା।
4 ଘଣ୍ଟା, 2 ଘଣ୍ଟା କି 4 ଘଣ୍ଟା ବସ୍ ଲେଟ୍ ଅଛି, କିଛି ଆଉ ସେ ଓରିଡ୍ ହବନି, ତା ପାଇଁ ବ୍ୟବସ୍ଥା ହେଇଯାଇଛି।
ମୁଭି ବି ଯାଇକି ଦେଖିପାରିବେ, ନାଇଁ କି? ଓକେ, ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି ବସ୍ ଷ୍ଟାଣ୍ଡଟି ଆମର। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ତ ଫାଇନାଲି ଦେଖିପାରୁଥିବେ, ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼, ମାନେ ଭିଡ଼ିଓ ସୁଟ୍ କରିସାରିଛି। ତ ବରମୁଣ୍ଡା ଭୁବନେଶ୍ୱର ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି ବସଷ୍ଟାଣ୍ଡଟି। ବହୁତ ଲୋକ ଏଠି ଦେଖିବା ପାଇଁ ଆସୁଛନ୍ତି। ଯେଉଁମାନେ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଥରେ ଥରେ ନିଶ୍ଚିତ ଭାବରେ ଆସିକି ଦେଖିକି ଯାଆନ୍ତୁ। ତେବେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଉପରେ ସିନେମା ହଲ୍ ମଧ୍ୟ ଗୋଟେ ହେଉଛି। ତ ଯେତେବେଳେ ଆସିବେ ଲୋକମାନେ ଯିବା ପାଇଁ, ଟ୍ରାଭେଲ୍ କରିବା ପାଇଁ, ତ ଯେଉଁମାନଙ୍କର ଲେଟ୍ ଥିବ, ବସ୍ ଲେଟ୍ ଥିବ 2-4 ଘଣ୍ଟା, ସେମାନେ ଉପରେ ଯାଇକି ମୁଭି ବି ଦେଖିପାରିବେ। ଏତେ ବଢ଼ିଆ ଫ୍ୟାସିଲିଟି ଅଛି। ଆପଣମାନେ ଥରେ ଥରେ ନିଶ୍ଚିତ ଭାବରେ ଆସନ୍ତୁ, ଆସିକି ବୁଲିକି ଦେଖିକି ଯାଆନ୍ତୁ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଉ ସବୁ କ'ଣ କ'ଣ ଅଛି ଆଗରେ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଯିବା ତଳକୁ ଦେଖିବା। ଏଇଟା ତ ଆପଣ ବସଷ୍ଟାଣ୍ଡ ଭିତରଟା ଦେଖିଲେ। ତେବେ ଯେଉଁଠି ବସ୍ ରହୁଛି ଯେଉଁ, ଚାଲନ୍ତୁ ଦେଖିବା ସେଠି ଯାଇକି। ଚାଲନ୍ତୁ ଯିବା। ତ ଏଣ୍ଟ୍ରାନ୍ସ ପଟେ ଏଣ୍ଟ୍ରି କଲା ପରେ ଆପଣ ଏଇ ଭିତରେ ଦେଇକି ଆସିବେ, ତାପରେ ଆପଣ ବସ୍ ପାଖରେ ଯାଇକି ପହଞ୍ଚି ପାରିବେ।
ସିଆଡ଼ୁ ଆବାର ଥିଲା।
ଚାଲନ୍ତୁ ଦେଖିବା, ବସ୍ ଯେଉଁଠି ରହୁଛି ବସ୍ ଷ୍ଟାଣ୍ଡକୁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଯିବା। ତ ଦେଖିପାରୁଥିବେ, ଏଇପଟେ ଆସିବେ ଆପଣ, ଏକ୍ଜିଟ୍ ଯେଉଁଠିକି ବସ୍ ଅଛି। ଦେଖିପାରୁଥିବେ, ବହୁତ ସାରା ବସ୍ ଏଠି ଅଛି। ପୁରା ଏୟାରପୋର୍ଟ ଡିଜାଇନରେ ହେଇଛି, ଏୟାରପୋର୍ଟ ଷ୍ଟାଇଲରେ। ଚାଲନ୍ତୁ ଯିବା, ଦେଖିବା। ପୁରା ତ ଏୟାରପୋର୍ଟ ଆଉ। ଦେଖିପାରୁଥିବେ, ଫାଇନାଲି ଆମେ ପଳେଇ ଆସିଲୁ। ଏଠି ସବୁ ବସ୍ ଆସିକି ରହୁଛି, ଦେଖନ୍ତୁ। ତ ଭିତର ପଟେ ଏଣ୍ଟ୍ରି କରିକିରି ଏଇପଟେ ଏକ୍ଜିଟ୍, ଏଇପଟେ ଆସିକି ଆପଣ ବସ୍ରେ ବସିପାରିବେ। ଯିଏ ଯେଉଁ ଜାଗାକୁ ଚାହିଁବ ଏଠୁ ଯାଇପାରିବ, ଟ୍ରାଭେଲ୍ କରିପାରିବେ। ଏଠି ସବୁ ବସ୍ ଭିଡ଼ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ହେଇଛି ସବୁ। ଲୋକେସନଟା ସିରିୟସଲି ମସ୍ତ ଲାଗୁଛି। I Hope କି ଆପଣମାନେ ମଧ୍ୟ ଦେଖିକି ନିହାତି ଭାବରେ ଖୁସି ହେଇଯିବେ। ଦେଖନ୍ତୁ, ଏଠି ବହୁତ ସାରା। ତ ଏଇଠୁ ଆପଣ ବସିକି ଯୁଆଡ଼େ ଯିବା କଥା ଯାଇପାରିବେ ଆରାମସେ। ଏଠି ସବୁ ବସ୍ ମାନଙ୍କର ଲାଇନ୍ ଲାଗିଛି, ଦେଖିପାରୁଥିବେ।
ଏକ୍ଜିଟ୍ କେଉଁ ପଟେ ଆର? ଏଠି ସବୁ ଯାତ୍ରୀମାନେ ୱେଟିଂ ଦେଖିପାରୁଥିବେ, ଚେୟାର ଫେୟାର ପଡ଼ିଛି। ଏକଦମ ମସ୍ତ ହେଇଛି ବସଷ୍ଟାଣ୍ଡ, ପୁଣି ଏତେ ସୁନ୍ଦର ହେଇଛି, ସିରିୟସଲି ଦେଖିକିରି ମନ ଲାଖି ଯାଉଛି।
ଟିକେ ଆସିକି ଦେଖୁଛ ତ?
OTDC travel desk.
ଯେଉଁମାନେ ଲିମ୍ବଦର ଭାୟା ଖୋର୍ଦ୍ଧା, ଖଲିକୋଟ, ଗଞ୍ଜାମ ଯିବାକୁ ଚାହୁଁଛନ୍ତି, ବସ୍ ରହଣିତଳ 15 ଏବଂ 16ରେ ଅପେକ୍ଷା କରନ୍ତୁ। ଯେଉଁମାନେ NTP via Rourkela, Sundargarh, Angul, Damanjodi, Koraput ଯିବାକୁ ଚାହୁଁଛନ୍ତି, ବସ୍ ରହଣିତଳ 40 ମିନିଟ୍ ଅପେକ୍ଷା କରନ୍ତୁ। ଅପେକ୍ଷା କରନ୍ତୁ। ଯେଉଁମାନେ ନୂଆପଡ଼ା
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଭିଡ଼ିଓ ବହୁତ ସାରା ବନେଇ ସାରିଛି, ଏଡ଼ିଟିଂ କରିକି ପକେଇବା। ଅଲରେଡ଼ି ସବୁ ଅପଡ଼େଟ୍ ଆପଣମାନେ ଦେଖିପାରିବେ ବରମୁଣ୍ଡା ବସଷ୍ଟାଣ୍ଡର। ବହୁତ ସୁନ୍ଦର ହେଇଛି ବସଷ୍ଟାଣ୍ଡଟି। ଥରେ ଥରେ ନିଶ୍ଚିତ ଭାବରେ ଆସିକି ବୁଲିକି ଦେଖିକି ଏନ୍ଜୟ କରିକି ଯାଆନ୍ତୁ। ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ like, comment, share and subscribe କରନ୍ତୁ ଯଦି ଭିଡ଼ିଓ ଭଲ ଲାଗୁଛି। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆକ୍ଚୁଆଲି ବହୁତ ଭଲ ହେଇଛି ମଧ୍ୟ ବସଷ୍ଟାଣ୍ଡଟି, ନୋ ଡାଉଟ୍। ଆପଣମାନେ ଭିଜୁଆଲ୍ ଦେଖିଥିବେ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। Bye bye,